ଆଉ ଜରି ରଖି ହା ଆଦ ଷ୍ଟୁଲ ଆଉ ଜରି।
ଆଉ ନି ନବ କୁଲି ଜିନିଷ।
ସବୁ ଏକା ଯାଏତେ।
ହଇ ଏକା ଯେତି ଜିରା ଲେଖୁ ହେଇସେ।
ଶାଗୁଦାନା ପାପଡ଼।
ବିହା ଲାଗି ବନଉଟା ବନଉଛୁ।
ଆଜ ବନାଲେ କେସେ ବିହା ବେଲେ ବାଇଗଣ ରୁଆ ଲେଖେ ଆମର ସବୁ ହଉଛି।
ହଁ।
ହେ କି ନି?
ନା ଗୋଇଦି ସେଦି ଇଏ ସେଦି ଯାଇ ଯାଇକେ ତ ଟାଇମ୍ ନାଇଁ ହେଇସି।
ଭଲ୍ ନି ଜାନବାର୍।
ହଁ, କେତେ ହେଇଯାଏସି। ହେନ୍ତା ନି କର ସୁଖେ ତ କହୁନ। ଆଉ ଟିକେ ପାନି ହେବାର୍ କଥା ଲେଖେ ଲାଗୁଛି।
ଟିକେ ଭଲ ଲାଗିଛି ନା?
ଖୁବ୍ ଭଲ ହେଇସି।
ପାଏନ୍ ମିଶା ମିଶା କରୁଥ ଭାଇ।
ନି, ଏଥି ପାନି ଟିକେ ଦେର୍ ଲାଗିଲା କଣ ଭଲ ହେଇସେ।
ଉଷୁମ ପାଣି ଟିକେ କରିକି ମିଶାଲେ ହୁଏ।
ଟିକେ ଏଇଟା ସଞ୍ଚା ପକଲା ବସା ଏଇଟା ଟିକେ ହେ, ଏଇଟା ଟିକେ ଜଲୁ ହେ। ଗ୍ରାଇଣ୍ଡିଙ୍ଗ କରିତେ କହିସ୍ ମାନେ ଯେ।
ହଁ ତ, ଗୋଟା ଗୋଟା ହେଇ ହେନ୍ତା ବି ହେତେ ପାଣି ଟିକେ ବସା ଦେଲେ ଗରମ ପାନି।
ଟିକେ ଆଣିଦେବି।
ଆନବୋ ରହ।
ନମ୍ରତା ଆଣ୍ଡ ଜିଜ୍ଞାସା ସମ୍ବଲପୁରୀ ବ୍ଲଗ୍ରେ ଆପଣମାନକେ ବହୁତ ସାରା ସ୍ୱାଗତ। ତ ଇଟା ଦେଖିଲେ ମୋର୍ ଶାଶ୍ କେନ୍ତା ସକାଲୁ ଶାଗୁଦାନା ପାପଡ଼ ବନଉଛନ୍, କାଁଜେ କି ତାଙ୍କର୍ ନାତେନ୍ ନେବେ କହିକିରି ଆଘରୁ ନି ପାରି ସବୁ କାମ ଇଏ ମାନେ ସଡ଼ନ୍ ସଡ଼ନ୍ ହଉଛେ ଆମର୍ ଘରେ। ତ ଦେଖୁନ୍, ଆଉ ଇଟା ମୁଇଁ 2 ଦିନର ଭିଡ଼ିଓ କଣ୍ଟିନ୍ୟୁ କରିଛେ, କାଁଜେ କି ମାନେ ନି ପାରବାର୍ ଟାଇମ୍ ନ ମାନେ ଇଏ କରବାର୍ ଲାଗି, ଭିଡ଼ିଓ ଏଡ଼ିଟିଂ କରିକି ଛାଡ଼ବାର୍ ଲାଗି। ତ ମୋର୍ ସାଙ୍ଗେ କଣ୍ଟିନ୍ୟୁ ରହୁନ୍ ଆଉ ଭିଡ଼ିଓ ଦେଖୁନ୍, ଆଉ ଭଲ୍ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଗ୍କେ ଦେଖୁନ୍।
ଆପଣମାନେ କେନ୍ତା ଅଛନ୍? ମୁଇଁ ତ ପୁରା ଭଲ୍ ଅଛେଁ। ଭଲ୍ ଅଛେଁ କହିଲେ ବିହାର ବୁତା କରି କରି ଥକି ଗଲିନ, ହେନ୍ତା ଭଲ୍ ଅଛେଁ। ଆଉ ମତେ ବି ଆଜ୍ ଝାଉ ପିଟା ଲାଗୁଛେ, ଆଜ୍ ମୋର୍ ପାଲି ଲେଖେ ଲାଗୁଛେ ଆମପନା ପିଇବାର୍, ମୁଇଁ ବି ବନେଇକିରି ପିଇବି। ଆଉ କାଁ କହବ, ଏନ୍ତା କାମ୍ କରି କରି ପୁରା ହାଲିଆ, ମାନେ ଶୁଇବାର୍ କାମ୍ କରବାର୍ ଠିକ୍ ନି ଦିନ୍ ମତେ ତ କେନ୍ତା ଲାଗିଗଲାନ। ତ ଚାଲିଛେ କାମ୍ ଧାମ୍, ଆପଣମାନେ ମୋର୍ ଭିଡ଼ିଓ ଥି କଣ୍ଟିନ୍ୟୁ ରହୁନ୍। ତ ଏଇ ବିହାଟା କାଣା ନା ମାନେ ସଡ଼ନ୍ ଠିକ୍ ହେଇଥିଲା, ମାନେ 1.5 ମାସ ଭିତରେ, ମାନେ 1.5 ମାସ ପୂର୍ବନୁ ଦେଖି ଆସିଥିଲେ, ହେତି ମାନେ ଘର୍ ଦେଖିକିରି ସବୁ ହେଇକିରି ସବୁ ଠିକ୍ ଠାକ୍ ହେଇଗଲା। ତ ଜଲ୍ଦି ଠିକ୍ ହେଇଗଲା। ତ ଏତ୍କି ଜଲ୍ଦି ରେଡ଼ି ହେବାଟା ଆମର୍ ପାଖେ ବି ବହୁତ କଡ଼ା। ସମସ୍ତେ ଛୁଆର ବାହାରେ ପଢ଼ୁଥିଲେ, ଦୁଇଟା ଛୁଆ ତାଙ୍କର୍, ଆଉ ଘରେ ବି ସବୁ ବିଜି ବ୍ୟସ୍ତ, ତ ସବୁ କାମ୍ ଧାମ୍ ହେନ୍ତା ଅଟକିକିରି ଅଛେନ। ଆଜକାଲ୍ ଆଜକାଲ୍ କହିକିରି ପୁରା ବିହା ପାଖ୍କେ ଆସିଗଲା, ଆଉ ଆମର୍ କାମ୍ ଧାମ୍ ନିହା ସରେ। କେନ୍ତା ହେବା ଯେ କେଜାନି, ଆପଣମାନେ ଦେଖୁନ୍ ଆମର୍ ବିହା। ଆଉ କାଁ କର୍ମା, ଆଉ ଯେନ୍ତା ହେବା। ଆଉ ଆପଣମାନେ ଦେଖିଥିଲନ୍ କେନ୍ତା ହଉଛି କେନ୍ତା ନି ହେବାର, କାଁ କର୍ମା, ଆଉ ଚଲିଛେ ଚେଷ୍ଟା, ଯାହା ହେବା ଆଉ ଦେଖୁନ୍।
ତ ଇଟା ଦେଖୁନ୍, ମୋର୍ ଶାଶ୍ କାମ୍ କରି କରି ତାଙ୍କର୍ ହାତ୍ ପୁରା ମଲକି ଗଲା। ମୋର୍ ଶ୍ୱଶୁର କେନ୍ତା ତାଙ୍କେ ରଗଡ଼ୁଛନ୍। ମୋର୍ ଶ୍ୱଶୁର ଜାନସନ୍ ଏନ୍ତା ମଲକି ମୁଲକା ଯାଇଥିଲେ ବଢ଼ିଆ ରଗଡ଼ି ଦେସନ୍, ସମସ୍ତଙ୍କେ ଏନ୍ତା ରଗଡ଼ି ଦେସନ୍, ପ୍ରାୟ ବାହାରନୁ ବି ଆସନ୍, ମଲକି ଯାଇଥିଲେ। ତାପରେ ଆମେ ଏଇଟା ଛୁଆମାନେ ଫେର୍ ଦୁକାନ ଗଲେ, ତ ଯାଇକିରି ଫେର୍ କାଣା କାଣା ବଛା ବୁଛି କଲେ, କାଏଁଯେ କି ଘରେ ଦୁକାନ ଥିଲେ ହେନ୍ତା ଥର୍ ଥର୍ ଯାଉଛନ୍ ଆଉ ବାଛୁଛନ୍, ଆଉ ଇଟା ଆଉ ସେଟା, ଇଟା ଆଉ ସେଟା ହଉଛନ୍। ତ ଦେଖୁନ୍ କେନ୍ତା ମଜାକ କରିଛନ୍ ଦୁଇଟା ଛୁଆ, ଲିପଷ୍ଟିକ୍ ବାଛୁଥିଲେ। ଆଉ
ଦେଖ ତୁମେ।
ଆଡଭର୍ଟାଇଜମେଣ୍ଟ କରବା।
ହଁ, କହ ଟିକେ, କିଛି କହ ଲିପଷ୍ଟିକ୍ ବାରେ। ଲିପଷ୍ଟିକ୍ ମାଖବ ଭଲ୍ ଏ, ଏଇଟା ହେଇଗଲେ ବୁଦ୍ଧି ହେସି, ସବୁ ରଦି ଜିନିଷ ଏ ଦୁନିଆ।
ये है लक्ष्मी आइकॉनिक लिपस्टिक जो चलता है 24 आवर। हाँ, अरे मैं काजल की जगह लिपस्टिक बोल रही हूँ, समझी?
जो काम को मार दे।
चलता है जो काम को मार दे,
जो समय को भी मात दे।
ये है किसका है? अज्जा, अज्जा का लिपस्टिक, पिंक लिपस्टिक।
छाड़ो। तुम कुछ बोलो, तुम कुछ एडवर्टाइजमेंट करो मेरे दुकान का, लिपस्टिक के बारे में, दूसरा कुछ।
ये है लिपस्टिक। क्या?
हाँ, सबको पता है।
लिपस्टिक इसे लिप में लगाते हैं, ठीक है? नहीं, हमें तो लगा आँख में लगा।
ये इतना गहरा लिपस्टिक है जो समय को मात दे, जो 24 घंटे काम उसे मात दे।
मूड को मात।
लिपस्टिक।
Washing powder Nirma.
Washing powder Nirma.
ଦିନ ହେଲା ରାତି, ତ ଏଇଟା ଟେଣ୍ଟ ବାଲା ରାତି ଆସିକି ଫେର୍ ଗଡ଼ାଗଡ଼ି କଲେ। ସକାଲକେ ଗଡ଼ାଗଡ଼ି ସାରି ଦେଇଥିଲେ ନ। ତ ମୁଇଁ ରାତି ଟିକେ ଯେ କାଣା ଆବାଜ ଶୁନୁଛେଁ କାଁ କହିଲେ, ଆମର୍ ନନୀ ଉପରେ ଫୋନ୍ ଥି ତାଙ୍କର୍ ସାଙ୍ଗନେ କଥା ହଉଥିଲେ। ତ ମୁଇଁ ଉପରକେ ଗଲି। ଦେଖୁନ୍ କେନ୍ତା ଭୂତ୍ ଲେଖେ କେନ୍ତା ହଉଛନ୍ ଯେ, ବହୁତ ଭୂତ୍ କହିଦେବେ ବୋଲେ ପୁରା ଡରିଗଲେ।
କିଏ ଅଛେ ଗା ଉପରେ ଗୁଟେ କହୁଥିଲି। ଆଜ୍ଞା। ଦେଖ ରେ ଭୂତ, ଇଲା ଭୂତ, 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 ଭୂତ ଦେଖ ଆମର ଉପରେ।
ତ ଏଇଟା ଦେଖୁନ୍, ମାନେ ଆମର୍ ଛତ ଉପରୁ ରୋଡ୍‌କେ ପୁରା, ମାନେ ରୋଡ୍ ସାଇଡ୍ ଏ ନା ଆମର୍ ଘରଟା, ତ ଲାଇଟ୍ ଗୁରା ଏନ୍ତା ମସ୍ତ ଦିଶୁଥିସି ରାତିକା ଉପରେ ଏନ୍ତା। ଆଉ ଖରା ମାସେ ବହୁତ ଭଲ୍ ଲାଗ୍ସି ଉପରେ ଏନ୍ତା ଟିକେ ଟାଇମ୍ କଟାଲେ, ଶୁଇଲେ ବି ଭଲ୍ ଲାଗ୍ସି ଯେ। ସେ ତାର ବାଉଣ୍ଡ୍ରି ନ ବି ଡର୍ ଲାଗ୍ସି ଉପରେ ଶୁଇବାର୍ ଲାଗି। ଟିକେ ସାଇଡ୍ ନା, ରୋଡ୍ ସାଇଡ୍ ବୋଲେ ବାହାରେ ଉପରେ ଶୁଇବାର୍ ଲାଗି ଡର୍ ଲାଗ୍ସି। ସେ ଛତି ଶୁଇସୁଁ, ଆଉ ଗୁଟେ ଛତି ଆମେ। ତ ଏଟା ରାତି ସୁରୁ କଲୁଁ, ସେ ହଲ୍ଦି ଗିରା ନି ପିସିଥିଲି, ତ ଏଟା ଫେର୍ ଯାଉଁ ପିସିଦେମା କହେଲୁ। ତ ଏଟା ଫେର୍ ପରଦିନ ତ ବିହା ଏ, ତ ଆଏଜ୍ ନ ପିସଲେ ଯାଇକିରି ଚଲେ। ତ ଆମେ ଦୁଇ ଜଣ ଯାଇକିରି ଏଟା ପିସିଦେଲୁ। ଏଟା ଆମର୍ ମେସିନ୍ ଏ, ମାନେ ଧୀରେ ଧୀରେ, ବେଶୀ ବଡ଼୍ ମେସିନ୍ ନୁହେଁ, ଧୀରେ ଧୀରେ ଏନ୍ତା ହଲ୍ଦି, ମସଲା, ଚାଉଲ୍, ଗହମ ସବୁ ପିସି ଦେସି। ତାପରେ ଏଟା ନେକ୍ସଟ ଡେ ଦେଖୁନ୍, ଏଟା ନେକ୍ସଟ ଡେ ଆସିଗଲା, ମାନେ 2 ଦିନର ଭିଡ଼ିଓ କଣ୍ଟିନ୍ୟୁ ଥିଲା। ତ ଏଇଟା ସକାଲେ, ଆଉ ଏଟା ମାନେ ଛନା ପନା ଲାଗି ଏଟା ଆମର୍ ଘରେ ସବୁ ରେଡ଼ି କରୁଛନ୍। ଗୁଡ଼ିଆ ମାନେ ନେଇ ଆସିଥିଲେ ନ, ତ ଆମେ ଫେର୍ ସେ ପାଖେ ଯାଇକିରି ସବୁଆଡ଼େ ଘର୍ ଦୁଆର୍ ସବୁ ମାନେ ଲିପା ଘଷା କଲୁ ମିଶିକିରି ସମସ୍ତେ, ମାନେ ମୋର୍ ଜେଠେନ୍, ମୋର୍ ନନନ୍ଦ୍, ମୁଇଁ, ମୋର୍ ଦେରେନ୍ ସଭେ ମିଶିକିରି ସବୁଆଡ଼େ ଲିପା ଘଷା କଲୁ। କାଏଁଯେ କି ଭୁଥିଆର୍ ଡାକିଥିଲୁ ଯେ ସେ ନି ଆସ୍ଲା, ତ ଆମ୍କେ ଇଟା କରବାର୍ ଲାଗି ପଡ଼ଲା। ଏନ୍ତା ଟାଇମ୍ ଥି ଏନ୍ତା ହିଁ ହେସି। ଯାହାକେ କହିଥିଲେ ସେ ହଁ କହିଥିଲା ରାତି, ଆଉ ନି ଆସ୍ଲା, ତ ଆମେ ଫେର୍ ଇଟା ମିଶିକିରି ସବୁ ଘଷିଦେଲୁ।
କ୍ୟାମେରା ବାଲା ତ ଗୁଟେ ବି ନି ଆସେ।
ତ ଗୁଡ଼ିଆ ମାନେ ପଲେଇ ଆସ୍ଲେ, ତାଙ୍କର୍ କାମ୍ ଧାମ୍ ଷ୍ଟାର୍ଟ ହେଇଗଲା। ବିହାଥି ତ ସମସ୍ତେ ଜାଣିଥିବେ ଏନ୍ତା ବନାସନ୍ କହିକିରି। ତ ଆମର ଅଗ୍ରିଆ ମାନେ ଏନ୍ତା ଖଜା ବନାସନ୍, ଖଜା ଦେସନ୍, ମାନେ ଟୁକେଲ୍‌କେ ଖଜା ଦେବେ। ଯଦି ଖଜା ପହେଲେ ମାନେ କହେବାର୍ ମାନେ କି ମାନେ ଖଜା ଡ୍ରମ୍ ପହେଲେ ଯଦି ଗାଡ଼ିଥି ବଗବା, ତାପରେ ଟୁକେଲ୍‌କେ ବଗାସନ୍, ଏନ୍ତା କହେସନ୍। ସେଟା ଅଛି ତାର ଗୁଟେ କିଛି ଆଉ। ତାପରେ ଆମେ ଯେନ୍ ଶାଗୁଦାନା ପାପଡ଼ ଶୁଖେଇଥିଲୁ, ତାକେ ଫେର୍ ହିଟେଇକିରି ଡବାଥି ଆମେ।
ତାବତ୍ ବଂଶସ୍ଥିରୋର୍ଭବଃ ବାତାଦିକୀଟଦୋଷେଣ ପତଙ୍ଗପତନେନ ଚ ନିର୍ବାତ।
ତ ଏଇଟା ବିହା ଅଗାଡ଼ି ଦିନ ରାତି ଏ, ତ ବାହ୍ମଣ କହିଥିଲେ କି ବିହାର ଅଗାଡ଼ି ଦିନ ସତ୍ୟନାରାୟଣ ପୂଜା କରବ, କାଏଁଯେ କି ତାଙ୍କର୍ କାଁ କାଣା ଥିଲା ଦୋଷ୍ ତ କଟ୍ବା କହିକିରି। ତ ଏଇଟା ସତ୍ୟନାରାୟଣ ପୂଜା ହଉଛେ ଅଗାଡ଼ି ଦିନ, ଜଲ୍ଦି ମାନେ 6 ବଜେ ଆଡ଼କେ କେତେ, ହଁ, 6 ବଜେ।
ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି, ବୀଣା ଯନ୍ତ୍ର ବଜାନ୍ତି। କେଉଁ ମନ୍ତ୍ର ପଢ଼ିବ ନାଥ, ତତେ କରିବି ସ୍ତୁତି। କୌସ୍ତୁଭ ନମୋ। ଓಂ ମନ୍ତ୍ରହୀନಂ କ୍ରିୟାହୀନಂ ଭକ୍ତିହୀନಂ ସୁରେଶ୍ୱରಂ ଯତ୍ପୂଜିतं ମୟା ଦେବं ପରିପୂର୍ଣ୍ଣं ତଦସ୍ତୁ ମେ। ଆବାହनं ନ ଜାନାମି, ନ ଜାନାମି ତବାର୍ଚनं, ପୂଜାं ଚୈବ ନ ଜାନାମି, କ୍ଷମସ୍ୱ ପରମେଶ୍ୱର।
ଆଗଦି ଯାଅ, ଆଗଦି।
ତ ପୂଜା ସରଲା। ତ ପୂଜାନେ ବସି ବସି ସ୍ନିଗ୍ଧାକେ ବହୁତ ଶୋଷ ଲାଗି ଯାଇଥିଲା ନ, ତ ଆସିକିରି ମୁଇଁ ଆମ୍ ପଣା ଘୋଲିଥିଲି, ସେଟା ବି ତାର ସେ ଗିଲାସେ ପିଇଲେ। ଆଉ ତାପରେ ସମସ୍ତେ ଖାନା ପିନା କରିଥିଲେ। ତ ଏଇଟା ମୁଇଁ ଫିର୍ ଖାଉଥିଲି। ମାନେ ଏଇଟା ମୁଇଁ, ମାନେ ମୋର୍ ମାଉସୀ, ମଉସା, ମୋର୍ ମାଉସୀର ଝିଅ, ମୋର୍ ମା, ମାନେ ମୋର୍ ଭଉଣୀର ଝିଅ, ଆଜ୍ ଇଟା ଫାର୍ଷ୍ଟ ଡେ କୁନମା ଆସିଥିଲେ। ତାଙ୍କର୍ ଆଡ଼ୁ, ମାନେ ସ୍ନିଗ୍ଧାର ମାମୁଁ ଘରେ, ତାଙ୍କର୍ ଆଣ୍ଟି ତ ବହୁତ ଦିନୁ ଆସିଥିଲେ, ମୋର୍ ନନଦ୍, ତାଙ୍କର୍ ମାମୁଁ ଘରେ, ମୋର୍ ଫୁଫୁସା, ସେନ୍ତା ସମସ୍ତେ କୁଣିଆ ଗୁରା ପଲେଇ ଆସିଥିଲେ ନ ଆଜି।
ହେଲା ଭଗବାନ।
ଛାଡ଼ି ଦେଇଛି।
ଇଟା ଦେଖୁନ୍, ଇଟା ଆମର୍ ଅଲି ଅଲ ନାତି ଛୁଆ, ମାନେ ମୋର୍ ଭାଞ୍ଜିର ବେଟା ଛୁଆ ଶୁଇ ପଡ଼ିଛେ। କାଲ୍ ସକାଲେ ତାକେ ଦେଖିବା ବି ମୁଇଁ, ବହୁତ କ୍ୟୁଟ୍ ଅଛି ସେ। ଆଉ ଏଇଟା ମୁଇଁ ରାତିକେ ଶୁଇଥିଲା ବେଲେ ଉଠେଇ ଯାଇଥିଲି ତାକେ ଟିକେ। ତ ମୋର୍ ଶାଶ୍ ଏଇଟା ମେହେନ୍ଦି ମାଖୁଛନ୍। ହଇ, ତାଙ୍କର୍ ନାତେନ୍ର ବିହା ବେଲେ ଟିକେ ସଜବାଜ ହଉଛନ୍। ତ ମୁଇଁ ସମସ୍ତଙ୍କୁ ଟିକେ ଏନ୍ତା ଭିଡ଼ିଓ ଉଠାଥିଲି ଗଲି। ତ ଏଇଟା ଦେଖୁନ୍, ଏଇଟା ସ୍ନିଗ୍ଧାର ମାମି, ଏଇଟା ମୋର୍ ବଡ଼ି ଶାଶୁ, ଏଇଟା ସବୁ ଖାଉଛନ୍। ମୁଇଁ ଉଠାଥିଲି ଗଲି, କିଏ କାଣା କରୁଛନ୍ ଚେକ୍ କରବାର୍ ଲାଗି ଏଇଟା ସମସ୍ତଙ୍କୁ ମୁଇଁ ଭିଡ଼ିଓ ବନାବି କହିକିରି ଏଇଟା ଭିଡ଼ିଓ ବନାଥିଲି ଯାଉଛନ୍। ଦେଖୁନ୍, ମୋର୍ ନନନ୍ଦ କେଡ଼େ ପରାତି ଖାଇ ଆନୁଛନ୍ ଯେ। ତ ସମସ୍ତଙ୍କୁ ଟିକେ ଏନ୍ତା ଉଠେଇ ଦଉଛେ। ଆଉ ଏଇଟା ମୋର୍ ଭାଞ୍ଜି ଦେଖୁଛନ୍, କାଁ କାଁ ଶାଢ଼ୀ ଆନିଛନ୍। ସେ ନି ଥାଇ ନା, ଆଜି ଆସିଛନ୍। ତ ସେ ଶାଢ଼ୀ ଗୁଡ଼ା ଦେଖୁଛନ୍। ଆଜି ଯାହାର ଶାଢ଼ୀ ସମସ୍ତଙ୍କୁ ଦିଆହଉଛି, ଏଇଟା ତାଙ୍କର ବୁଢ଼ୀ ଆଈମାକେ, ମାନେ ଆମର୍ ସ୍ନିଗ୍ଧାର ଆଈମା ମାମୁଁ ଘରର, ତାଙ୍କେ ଶାଢ଼ୀ ବାଟୁଛନ୍। ମାନେ ସମସ୍ତଙ୍କ ଲାଗି ଶାଢ଼ୀ ଅନା ହେଇଥିଲା, ତ ଯାହାର ଶାଢ଼ୀ ତାଙ୍କେ ଏଇଟା ଦଉଛନ୍ ସେମାନେ। ତ ମୁଇଁ ଇନୁ ମୋର୍ ଭିଡ଼ିଓକେ ମୁଇଁ ଏଣ୍ଡ କରିବି। ଫିଲହାଲ ଆଜି ଭିଡ଼ିଓ ନା ଆପଣକେ ଭଲ୍ ନି ଲାଗିଥାଇପାରେ, କାଏଁଯେ କି ମୁଇଁ ପ୍ରାୟ ଏନ୍ତା ହିଁ ଭିଡ଼ିଓ ବନେଇ ଦେଇଛେଁ। ଆଉ ବହୁତ କାମ କରିଥିଲୁ, ଆଉ ବହୁତ କିଛି କରିଥିଲୁ, କିନ୍ତୁ ମୁଁ ଉଠେଇ ନି ପାରି, କାଏଁଯେ କି ସବୁବେଲେ ମୋବାଇଲ୍ ଧରିକିରି ଉଠେଇ ବି ନି ହୁଏ, ଆଉ କାହାକେ ଟିକେ ଉଠେଇ ଦିଅ କହିଲେ ବି ନି ଉଠେଇ ଦିଅ। ତ ଆଉ ବହୁତ ମସ୍ତ ମସ୍ତ ଭିଡ଼ିଓ ବି କଟିଗଲା, ଆଉ ମୁଁ ଦେଇ ବି ନି ପାରି ସବୁ ଜିନିଷ୍। ତ ଆଜିର ମୋର୍ ଇ ବୋରିଂ ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। କେନ୍ତା ହିଁ କହିଦେଲି, କାଏଁଯେ କି ଏତ୍କି ବ୍ୟସ୍ତତା ଭିତରେ ଏତ୍କି ଉଠାବାଟା ବହୁତ ଡିଫିକଲ୍ଟ ଥିଲା, ଫିର୍ ବି ମୁଇଁ ଉଠେଇଥିଲି। ଆଉ ଏନ୍ତା ହିଁ ଦେଇଛେ। ରାତିଟା ମୁଇଁ ଏଡ଼ିଟିଂ କରୁଛେଁ। ତ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ। ସମସ୍ତଙ୍କୁ ମୋର ନମସ୍କାର।